ପ୍ରଥମେ କୁହ ମିସ୍ ପ୍ରିୟା, ତମେ ବିଡିଓ ହିସାବରେ ପ୍ରଥମେ ଜଏନ୍ କଲେ ତମର ମୂଳ ତିନୋଟି ଲକ୍ଷ୍ୟ କ'ଣ ହେବ, ଯାହା ତମ ହିସାବରେ important?
Mrs Priya, I think ତୁମେ ବେସିକ୍ ଡେସେନ୍ସି ଭୁଲି ଯାଉଛ। ଇଣ୍ଟରଭ୍ୟୁ ହଲ୍କୁ ଏଣ୍ଟ୍ରି କରିବା ଆଗରୁ ଫୋନ୍ ସାଇଲେଣ୍ଟ କରିବା ଉଚିତ ଥିଲା। ଏନିୱେଜ୍, ଫୋନ୍ ସାଇଲେଣ୍ଟ କର।
Sorry sir.
ଏବେ ଯେଉଁ ପ୍ରଶ୍ନ ପଚରାଗଲା ତାର ଉତ୍ତର ଦିଅ।
ସାର୍, ଆକ୍ଚୁଆଲି ଜଣେ ବିଡିଓ ହେଲା ପରେ ମୋର ପ୍ରଥମ ଲକ୍ଷ୍ୟ ହେବ ଓମେନ୍ ଅପଲିଫ୍ଟମେଣ୍ଟ, I mean ନାରୀ ଜାତିର ଉନ୍ନତି। ନିଜକୁ ଯୋଗ୍ୟ ଆଉ ଦକ୍ଷ ପ୍ରମାଣ କରିବା ପାଇଁ ତାଙ୍କୁ ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବାକୁ ହେବ। ଆଉ ସେକେଣ୍ଡ ହେଲା ଏଜୁକେସନ୍, କାହିଁକି ନା ଗୋଟେ ସୁନ୍ଦର ଭବିଷ୍ୟତ ଗଢ଼ିବା ପାଇଁ ସମସ୍ତଙ୍କ ପାଇଁ ଶିକ୍ଷାର ଆବଶ୍ୟକତା ରହିଛି। ଆଉ ଥାର୍ଡ ହେଲା ଇନଫ୍ରାଷ୍ଟ୍ରକ୍ଚର, ରାସ୍ତାଘାଟ, ପାଣି, ଇଲେକ୍ଟ୍ରିସିଟିର ସୁବ୍ୟବସ୍ଥା କରିବାକୁ ହେବ, ଯାହାଦ୍ୱାରା ଅନେକ ଇଣ୍ଡଷ୍ଟ୍ରି ଗଢ଼ି ଉଠିବ ଆଉ ସେଥିରେ ବିଭିନ୍ନ ବର୍ଗର ଲୋକ କାମ ବି ପାଇପାରିବେ।
ଓକେ, ନେକ୍ସଟ କ୍ୱେଶ୍ଚନ୍। ତମେ ଆଜି ନିଜ ସ୍ୱପ୍ନ ଅପେକ୍ଷା ଜଣଙ୍କ ଜୀବନକୁ ବେଶୀ ଇମ୍ପୋର୍ଟାଣ୍ଟ ମନେ କଲ। ଇନ୍ ଫ୍ୟୁଚର ଯଦି ଏମିତି ସିଚୁଏସନ୍ ଆସେ, ରାସ୍ତା ଉପରେ ଜଣେ ମଧ୍ୟବୟସ୍କ ମହିଳା ଆଉ ଗୋଟେ ଛୋଟ ପିଲାକୁ ବିପଦରେ ଦେଖ, ସେ ଦି ଜଣଙ୍କ ଭିତରୁ ତମେ କାହା ଜୀବନକୁ ବଞ୍ଚେଇବାକୁ ବେଶୀ ଇମ୍ପୋର୍ଟାଣ୍ଟ ମନେ କରିବ ଆଉ କାହିଁକି? ୟାର ଉତ୍ତର ତମ ପାଖରେ ଅଛି ପ୍ରିୟା?
ଇଏ କ'ଣ କରୁଛୁ ପ୍ରିୟା? ଆଗ ପଣତ କାନିରେ ଏମିତି ଆଙ୍ଗୁଠି ବୁଲେଇକି ଖେଳିବାଟା ବନ୍ଦ କର। ଏମିତି ନର୍ଭସ୍ ହେବା କିଛି ଦରକାର ନାହିଁ। କୁଲଲି କନଫିଡେଣ୍ଟର ସହ ସବୁ ପ୍ରଶ୍ନର ଉତ୍ତର ଦେବା ଉଚିତ, ତାହେଲେ ଯାଇ ଇଣ୍ଟରଭ୍ୟୁ ତୋର କ୍ଲିୟର ହବ।
ସାର୍, ମ୍ୟାଡ଼ାମ୍, ସମସ୍ତଙ୍କ ଜୀବନ ମୂଲ୍ୟବାନ ଅଟେ, ତେଣୁ ଦି ଜଣଙ୍କ ଭିତରୁ ଜଣଙ୍କ ଜୀବନକୁ କେମିତି ଇମ୍ପୋର୍ଟାନ୍ସ ଦେଇହେବ? ମୁଁ ଚାହିଁବି ଏମିତି ସିଚୁଏସନ୍ ମୋ ସାମ୍ନାକୁ କେବେ ବି ନ ଆସୁ। ତେବେ ହଁ, ଆପଣମାନେ ଯଦି ଏ ପ୍ରଶ୍ନ ମୋତେ ପଚାରିଛନ୍ତି, ତାର ଉତ୍ତର ଦେବାକୁ ଯାଇ ମୁଁ ଏଇଆ କହିବି, ଏମିତି ସିଚୁଏସନ୍ ମୋ ସାମ୍ନାକୁ ଆସିଲେ ମୁଁ ଛୋଟ ପିଲାଟାର ଜୀବନ ବଞ୍ଚିବାକୁ ବେଶୀ ଉଚିତ ମନେ କରିବି, କାହିଁକି ନା କୌଣସି ଦୁର୍ଘଟଣାରୁ ନିଜକୁ ରକ୍ଷା କରିବା ପାଇଁ ଛୋଟ ପିଲାଟି ଅପେକ୍ଷା ଜଣେ ମଧ୍ୟବୟସ୍କ ମହିଳାଙ୍କ ଶକ୍ତି ଆଉ ସାମର୍ଥ୍ୟ ଅନେକ ବେଶୀ। ତେଣୁ ସିଏ ଯଦି ଚାହିଁବେ ତାହେଲେ ହୁଏତ ନିଜକୁ ସେ ଦୁର୍ଘଟଣାରୁ ରକ୍ଷା କରିପାରିବେ, କିନ୍ତୁ ଛୋଟ ପିଲାଟିର ଅନ୍ୟର ସାହାଯ୍ୟ ଦରକାର। ସେଥିପାଇଁ ମୁଁ ପ୍ରଥମେ ଛୋଟ ପିଲାଟିର ଜୀବନ ବଞ୍ଚାଇବାକୁ ଚେଷ୍ଟା କରିବି।
ୱେଲ୍, ଆଜ୍ ଏ ବିଡିଓ ସବୁଆଡ଼େ ସମସ୍ତଙ୍କ ନଜର ରଖିବାକୁ ପଡ଼ିଥାଏ। ଇଣ୍ଟରଭ୍ୟୁ ହଲ୍କୁ ଆସିବା ପୂର୍ବରୁ ତମେ କ'ଣ ଏଠି ଏମିତି କିଛି ଦେଖିଛ ଯୋଉଟା ଏ ସେଣ୍ଟର ପାଇଁ ତୁମକୁ ଅଦରକାରୀ ମନେ ହେଲା?
ମୁଁ ବି ନା ଫୋନ୍ଟା ଏଇଠି ଛାଡ଼ି ଚାଲି ଯାଇଥିଲି। ହ୍ୟାଲୋ,
ଆପଣ କୋଉଠି ଅଛନ୍ତି? ବେଳକୁ ବେଳ ଆପଣ ମାଆଙ୍କର କଣ୍ଡିସନ ବହୁତ ଖରାପ ହେଇଯାଉଛି। ଏଠି ବି ଆପଣଙ୍କ ଘର ଲୋକ କେହି ନାହାନ୍ତି।
କ'ଣ କହିଲେ? ଆପଣ କାହା ବିଷୟରେ କହୁଛନ୍ତି?
ମୁଁ ପୁରୀ ହସ୍ପିଟାଲରୁ କହୁଛି, ଆପଣଙ୍କ ମା ଭବାନୀ ପାର୍ଥିଙ୍କ କଥା, ଯାହାଙ୍କର ଆକ୍ସିଡେଣ୍ଟ ହେଇଛି। ତାଙ୍କ କଣ୍ଡିସନ ଏବେ ଆଗ ଅପେକ୍ଷା ବହୁତ ଖରାପ ଅଛି।
ଆକ୍ସିଡେଣ୍ଟ? ମାମାଙ୍କର ଆକ୍ସିଡେଣ୍ଟ ହେଇଛି?
ଆଚ୍ଛା, ମୋତେ କହିଲେ, ସେଠି ତାଙ୍କ ପାଖରେ ପ୍ରିୟା ନାଁରେ କୌଣସି ଝିଅ ଅଛନ୍ତି କି?
ହଁ, ସିଏ ତ ଆଣି ତାଙ୍କୁ ହସ୍ପିଟାଲରେ ଆଡ଼ମିଟ୍ କରିଛନ୍ତି। ଆଡ଼ମିଟ୍ କରିବା ପରେ ସେ କୁଆଡ଼େ ଗଲେ ମୁଁ ଜାଣିନି। ତାଙ୍କୁ ବି କେତେବେଳୁ ଫୋନ୍ କରୁଛି, ସେ ବି ଫୋନ୍ ଉଠାଉନାହାନ୍ତି। ଆପଣଙ୍କ ଜଲ୍ଦି ଆସିଯାଆନ୍ତୁ, ପେସେଣ୍ଟଙ୍କ ଅବସ୍ଥା ବହୁତ କ୍ରିଟିକାଲ।
ହଁ ଆଜ୍ଞା। ପ୍ରିୟା, ମୋତେ ସତରେ ବିଶ୍ୱାସ ହଉନି, ତମେ ଏମିତି କରିପାରିଲ କେମିତି? କଣ ହେଇଛି ବିଷ୍ଣୁ? ବାବା, ମାମାଙ୍କର ଆକ୍ସିଡେଣ୍ଟ ହେଇଯାଇଛି। ହଁ, ଆଉ ପ୍ରିୟା ମାମାଙ୍କୁ ହସ୍ପିଟାଲ ଆଡମିଟ୍ କରି କୁଆଡ଼େ ଚାଲି ଯାଇଛନ୍ତି।
କିନ୍ତୁ
କ୍ଷମା କରିବିନି ପ୍ରିୟାଙ୍କୁ, ମୁଁ କେବେ ବି କ୍ଷମା କରିବିନି। ସିଏ ମାମାଙ୍କୁ ଏକୁଟିଆ ଛାଡ଼ି କୁଆଡ଼େ ଚାଲିଗଲେ କେମିତି? ତାଙ୍କୁ କେବେ ବି କ୍ଷମା କରିବିନି, କେବେ ବି ନୁହଁ,
ବାह ନେତ୍ରା ବାह, କି ଦମଦାର ଖେଳ ତୁ ଖେଳିଲୁ, ସତରେ ମାନିବାକୁ ପଡ଼ିବ।
ବିଷ୍ଣୁ, ବିଷ୍ଣୁ, ତୁ ଏମିତି ରାଗି ଯାଆନି।
କେବେ ବି ନୁହଁ।
ହେଇପାରେ ପ୍ରିୟା ମେଡିସିନ ଆଣିବା ପାଇଁ ବାହାରକୁ ଯାଇଥିବେ। ଆମକୁ ଏସବୁ ଏବେ ନ ଭାବିକି ଜଲ୍ଦି ମାମାଙ୍କ ପାଖକୁ ଯିବାକୁ ହବ। ଚାଲ ଚାଲ ବାବା।
ଚାଲ, ହଁ ଚାଲନ୍ତୁ।
ବାରମ୍ବାର ଫୋନ୍ ଆସିଲା, ସେଇଥିପାଇଁ ମୁଁ କିଛିଟା ଡିଷ୍ଟର୍ବ ହେଇଗଲି। ଭଗବାନ ଜାଣନ୍ତି ଏମାନେ ମୋ ବିଷୟରେ କ'ଣ ଭାବିଥିବେ। ରେଜଲ୍ଟ ମୋର କ'ଣ ହବ କେଜାଣି। ବିଷ୍ଣୁଙ୍କର ଏତେ ମିସ୍ କଲ୍, ମୁଁ ତାକୁ ଏବେ ସାଙ୍ଗେ ସାଙ୍ଗେ ଫୋନ୍ କରେ।
ତମେ କୋଉଠି ଅଛ?
ମୋର ଏବେ ଜଷ୍ଟ ଇଣ୍ଟରଭ୍ୟୁ ସରିଲା, ମୁଁ ସାଙ୍ଗେ ସାଙ୍ଗେ ହସ୍ପିଟାଲକୁ ବାହାରୁଛି।
ତମେ ମୋ ମାମାଙ୍କୁ ଏକୁଟିଆ ଏମିତି ଅବସ୍ଥାରେ ଛାଡ଼ିକି କୁଆଡ଼େ ଯାଇପାରିଲ କେମିତି? ତମେ ଆଟଲିଷ୍ଟ କାହାକୁ ତ ଇନଫର୍ମ କରିପାରିଥାନ୍ତ, ମତେ ଆଟଲିଷ୍ଟ ଫୋନ୍ କରିପାରିଥାନ୍ତ।
ମୁଁ ତ ଫୋନ୍ କରିଥିଲି ବିଷ୍ଣୁ, ଅମୃତା ଦିଦିଙ୍କୁ ପଚାର, ମୁଁ ତାଙ୍କୁ ସବୁ କଥା କହିଥିଲି।
ଦି, ପ୍ରିୟା ତୋତେ ଫୋନ୍ କରି କହିଥିଲେ କି ମାମାଙ୍କ ଆକ୍ସିଡେଣ୍ଟ ହେଇଛି ବୋଲି?
ନାଇଁ ବିଷ୍ଣୁ, ପ୍ରିୟାଙ୍କ ସହିତ ତ ମୋର କିଛି ବି କଥା ହେଇନି। ତାଙ୍କ ଫୋନ୍ ବି ମୋ ପାଖକୁ ଆସିନି।
ଦି ମନା କରୁଛି, ତମେ ଏମିତି ମିଛ କହିପାରୁଛ କେମିତି? ସତ କଥା ହେଲା ତମେ ଇଣ୍ଟରଭ୍ୟୁ ଦେବା ପାଇଁ ଯାଉଥିଲ, ମୋ ମାମାଙ୍କ ଅପେକ୍ଷା ତମକୁ ତମ ଇଣ୍ଟରଭ୍ୟୁ ବଡ଼ ଲାଗିଲା, ଆଉ ସେଇଥିପାଇଁ ତମ ସ୍ୱାର୍ଥ ଆଉ ସ୍ୱପ୍ନକୁ ପୁରା କରିବା ପାଇଁ ମୋ ମାମାଙ୍କୁ ହସ୍ପିଟାଲରେ ଏକୁଟିଆ ଛାଡ଼ି ଚାଲିଗଲ।
ନାଇଁ ବିଷ୍ଣୁ, ତମେ ଯାହା ଭାବୁଛ ସେଟା ପୁରାପୁରି ଭୁଲ। ମୁଁ ତ ଇଣ୍ଟରଭ୍ୟୁ ଦେବାକୁ ଆସିବାକୁ ଚାହୁଁନଥିଲି, କିନ୍ତୁ ମାମା ନିଜେ ବହୁତ ଜିଦି କଲେ ଆଉ ଜିଦ୍ କରି ମତେ ଏଠିକି ଇଣ୍ଟରଭ୍ୟୁ ଦେବା ପାଇଁ ବାଧ୍ୟ କରେଇଲେ। ଏନିୱେଜ, ତମେ ଜମା ବି ବ୍ୟସ୍ତ ହୁଅନି, ମୁଁ ସେଠିକି ଯାଉଛି, ଆମେ ସେଇଠି କଥା ହେବା।
ପ୍ରିୟା,
ତମେ ଏସବୁ କ'ଣ କହିଯାଉଛ ବିଷ୍ଣୁ? ମୁଁ ଇଣ୍ଟରଭ୍ୟୁ ଦିଏ ବୋଲି ତମେ ନିଜେ ଚାହୁଁଥିଲ, ଘରେ ସମସ୍ତେ ଚାହୁଁଥିଲେ, ବିଶେଷ କରି ମାମା। ଆଜି ଯଦି ମତେ ମାମା ବାଧ୍ୟ କରିନଥାନ୍ତେ ତାହେଲେ ମୁଁ ଇଣ୍ଟରଭ୍ୟୁ ଦେବା ପାଇଁ ଯାଇନଥାନ୍ତି। ଆଉ ଇଣ୍ଟରଭ୍ୟୁ ବି ମୋର ଭଲ ହେଇଛି, ହୁଏତ ମୋର ସିଲେକ୍ସନ ହେଇଯାଇପାରେ। ତା ଛଡ଼ା ବର୍ତ୍ତମାନର ସିଚୁଏସନ ଯାହା, ତମେ ମୋର ପୁରା କଥା ନ ଶୁଣି ଏମିତି କହିପାରୁଛ କେମିତି?
ଚୁପ୍, ଏକଦମ ଚୁପ୍।